କର୍କଶ ବା କଠିନ ଶରୀର ଯାହାର, ଯେ କଦାଚାରୀ, ନିର୍ଭୀକ ମନା, ସର୍ବଦା କୁସଙ୍ଗରେ ସଙ୍ଗ ହୋଇ କାଳ ଯାପନ କରେ ଏବଂ ଘୋଡ଼ା ପରି ଶୀଘ୍ର ଗମନ କରେ, ତାକୁ ହିଁ ପଣ୍ଡିତମାନେ ଅଶ୍ୱଜାତି ପୁରୁଷ କୁହନ୍ତି। ଅଶ୍ୱଜାତିର ପୁରୁଷ କୃଷ୍ଣବର୍ଣ୍ଣ, ସର୍ବଦା ପରନିନ୍ଦା ପରବାଦ କରିବାକୁ ଭଲପାଏ। ଧର୍ମକର୍ମ ବର୍ଜିତ ହୋଇ କାମ ପ୍ରବୃତ୍ତି ଚରିତାର୍ଥ କରିବାକୁ ସର୍ବଦା ବ୍ୟଗ୍ର। ଉଗ୍ର ସ୍ୱଭାବ, ସ୍ଥୂଳ ଶରୀର, ଅଳ୍ପ ନିଦ୍ରା ଓ ଦିନରାତି ନାରୀ ଦର୍ଶନକୁ ଇଚ୍ଛା କରୁଥିବା ଅଶ୍ୱଜାତି ପୁରୁଷର ଲକ୍ଷଣ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ, କିଛି କଥା ଥିଲେ କମେଣ୍ଟରେ ଜଣାନ୍ତୁ, ଭିଡ଼ିଓଟି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସିବୁ ଭାଇ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁରୁଷ ଚାରି ଭାଗରେ ବିଭକ୍ତ କରାଯାଇଅଛି: ଶଶକ, ମୃଗ, ବୃଷ ଓ ଅଶ୍ୱ। ଏ ପୁରୁଷମାନଙ୍କର ଲକ୍ଷଣ ମୁଁ କହିସାରିଛି। ଯଦି କିଏ ଦେଖିନାହାନ୍ତି, ମୁଁ ଡିସ୍କ୍ରିପସନରେ ମୋ ଚ୍ୟାନେଲର ଲିଙ୍କ ଦେଇଛି, ଆପଣ ଯାଇକି ଦେଖିପାରିବେ। ରହୁଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।